ଆଗାମୀ ରଣଜୀ ଟ୍ରଫି ପାଇଁ ଓସିଏ ପକ୍ଷରୁ 20 ଜଣିଆ ଓଡ଼ିଶା ଟିମ୍ ଘୋଷଣା କରାଯାଇଛି। ଶୁଭ୍ରାଂଶୁ ସେନାପତି ଦଳର ଅଧିନାୟକ ଥିବା ବେଳେ ୫ ଜଣ ନୂଆ ମୁହଁ ଦଳରେ ସ୍ଥାନ ପାଇଛନ୍ତି। ପୂର୍ବରୁ ହଂକଂ ଜାତୀୟ ଦଳରୁ ଖେଳିଥିବା ଅଭିଜ୍ଞ ଅଂଶୁମାନ ରଥ, ପୂର୍ବତନ ଆଇପିଏଲ୍ ଖେଳାଳି ଅଭିଷେକ ରାଉତ ଏହି ଦଳରେ ଅଛନ୍ତି। ସେହିଭଳି ମ୍ୟାଚ୍ ଖେଳିବା ପୂର୍ବରୁ ଆସନ୍ତା 8 ତାରିଖରେ ବାରବାଟୀ ଷ୍ଟାଡିୟମରେ ବରୋଦା ବିପକ୍ଷରେ ନେଟ୍ ପ୍ରାକ୍ଟିସ୍ କରିବ ଓଡ଼ିଶା ଟିମ୍। ଟ୍ରଫିରେ ଓଡ଼ିଶା ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ଦଳ। ଓଡ଼ିଶା ଦଳ ଅହମଦାବାଦରେ ତିନୋଟି ମ୍ୟାଚ୍ ଖେଳିବ। ମୁମ୍ବାଇ, ସୌରାଷ୍ଟ୍ର ଓ ଗୋଆ ବିପକ୍ଷରେ ମ୍ୟାଚ୍ ଖେଳିବ ଓଡ଼ିଶା।
ଆଉ ଆମର ବିସିସିଆଇ କିଛି ସିଡ୍ୟୁଲ୍ ଏପର୍ଯ୍ୟନ୍ତ ଦେଇନି ଯେ ଖାଲି ଫିକ୍ସଚର୍ ପଠେଇଛନ୍ତି, କିନ୍ତୁ ତାରିଖ ଦେଇନାହାନ୍ତି ଯେ କେଉଁ ଦିନ ଠାରୁ ମ୍ୟାଚ୍ ଆରମ୍ଭ ହେବ। ତାରିଖ ଦେଲା ପରେ ମ୍ୟାଚେସ୍ ଆରମ୍ଭ ହେବ।
କୋଉ ଗ୍ରୁପରେ ଅଛି, କାହା କାହା ସହିତ ଖେଳିବ?
ଆମର ଚାରୋଟି ଟିମ୍ ଆମ ଗ୍ରୁପରେ, ଇନକ୍ଲୁଡ଼ିଂ ଓଡ଼ିଶା, ସୌରାଷ୍ଟ୍ର, ମୁମ୍ବାଇ, ଗୋଆ। ଓଡ଼ିଶା ଅହମଦାବାଦରେ ଅଛି ଭେନ୍ୟୁ, କିନ୍ତୁ ଡେଟ୍ ଫିକ୍ସ ହେଇନି।
ସେପଟେ ମୁଖ୍ୟ କୋଚ୍ ୱାସିମ ଜାଫରଙ୍କ ଉପସ୍ଥିତିରେ ଦଳ ବାରବାଟୀରେ ଭଲ ଅଭ୍ୟାସ କରିଥିବାରୁ ଏଥର ରଣଜୀରେ ଓଡ଼ିଶା ଭଲ ପ୍ରଦର୍ଶନ କରିବ ବୋଲି ମୁଖ୍ୟ ଚୟନକର୍ତ୍ତା ଜଣାଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।